ଆଜି ଆସନ୍ତୁ ଗୋଟେ ଡେଲିସିୟସ୍ ଆଣ୍ଡ ୟମି ରେସିପି ବନେଇବା। ଏବେ ଆସନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଅଦା ରସୁଣ ଛେଚା ଗୋଟେ ଚାମଚ, ଚୁନ ଚୁନ କଟା ପିଆଜ, ଗୋଟେ ବଡ଼ ବିଲାତି ଚୁନ ଚୁନ କରି କାଟିକି ନେବା, ଗୋଟେ ବଡ଼ କ୍ୟାପ୍ସିକମ୍ ଚୁନ ଚୁନ କରି କାଟି ନେବା, ଧନିଆ ପତ୍ର ଟିକେ ଚୁନ ଚୁନ କାଟି ନେବା ଆଉ କଞ୍ଚା ଲଙ୍କା ଟିକେ ମଧ୍ୟ ଚୁନ ଚୁନ କରି କାଟି ନେବା। ଏହାର ମୁଖ୍ୟ ସାମଗ୍ରୀ ହେଉଛି ଛେନା, ଯେଉଁଟାକି ମୁଁ ସାଇଡ଼ରେ ରଖିଛି। ତାପରେ ଏବେ ଆମେ କ'ଣ କରିବା, କଡ଼େଇରେ 4 ଚାମଚ ତେଲ ଦେଇଦେବା, ଗୋଟେ ଚାମଚ ଜିରା ବଘାରିଦେବା। ତାପରେ ଚୁନ ଚୁନ କଟା ହେଇ ରହିଥିବା ପିଆଜକୁ ସେଥିରେ ପକାଇଦେବା। ଏବେ ପକାଇଦେବା ଚୁନ ଚୁନ କଟା ହେଇ ରହିଥିବା କ୍ୟାପ୍ସିକମ୍। ଅଳ୍ପ ଟିକେ ଗୋଳେଇ ନେବା। ତାପରେ ସେଥିରେ ଛେଚିକି ରଖିଥିବା ଅଦା ରସୁଣକୁ ସେଥିରେ ପକାଇବା ଆଉ ଗୋଳେଇ ନେବା। ଏବେ ସେଥିରେ ପକାଇବା ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କସୁରୀ ମେଥିକୁ ଏମିତି ହାତରେ ଟିକେ ଦଳିକି ସେଥିରେ ମିଶାଇଦେବା, ଫଳରେ ଭଲ ବାସ୍ନା ଆସିଥାଏ। ଅଳ୍ପ ଟିକେ ଗୋଳେଇ ନେଇ ସେଥିରେ ଚୁନ ଚୁନ କରି କାଟି ରଖିଥିବା ବିଲାତିକୁ ମିଶାଇବା ଏବଂ ଭଲ ଭାବରେ ଗୋଳେଇବା। ଏବେ ମିଶାଇବା ଚୁନ ଚୁନ କଟା କଞ୍ଚା ଲଙ୍କା। ଆଗରୁ ଆମେ ଲଙ୍କା ଗୁଣ୍ଡ ଦେଇଛନ୍ତି, ଯେତିକି ରାଗ ଖାଇବେ ସେତିକି କଞ୍ଚା ଲଙ୍କା ମିଶାଇବେ। ଏହି ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟ ଛେନାକୁ ସେଥିରେ ମିଶାଇବା ଆଉ ଭଲ ଭାବରେ ଗୋଳେଇ ନେବା। ବିଣ୍ଡା ଧରିଥିବା ଛେନାକୁ ଖଡ଼ିକା ସାହାଯ୍ୟରେ ଭାଙ୍ଗି ନେବା ଏବଂ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଚୁନ ଚୁନ କାଟି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଛେନା ଭୁଜିଆ, ସମସ୍ତଙ୍କର ଅତି ପ୍ରିୟ। ରୁଟି ପରଟା ସାଙ୍ଗରେ ତ ପୁରା ଜମିଯିବ। ଦେଖିଲେ ତ ଛେନା ବା ପନିରର ଭୁଜି ବନେଇବା କେତେ ସହଜ। ଏବେ କ'ଣ ଭାବୁଛନ୍ତି? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଏହିଭଳି ଛେନା ବା ପନିରର ଭୁଜି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତଙ୍କର ମନ ଜିତନ୍ତୁ। ଜୟ ଜଗନ୍ନାଥ।